Hello students, welcome to my channel. ଆଜି ଆମେ କ୍ଲାସ୍ 5 ବୃତ୍ତି ପରୀକ୍ଷା ପାଇଁ କିଛି ବିଜ୍ଞାନ କ୍ୱେଶ୍ଚନ୍ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ଅଲଗା? କଲମ, ରେଡ଼ିଓ, ବହି, ପେନସିଲ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ରେଡ଼ିଓ। 2 ନମ୍ବର କ୍ୱେଶ୍ଚନ୍ ଅଛି, ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବା କେଉଁ ରୋଗର ଲକ୍ଷଣ? ରକ୍ତହୀନତା, ଅନ୍ଧାରକଣା, ବେରିବେରି, ରିକେଟ୍ସ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ରକ୍ତହୀନତା। 3 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଅମ୍ଳଜାନ। 4 ନମ୍ବର କ୍ୱେଶ୍ଚନ୍ ଅଛି, ପୁଷ୍ଟିସାର ଅଭାବରୁ କେଉଁ ରୋଗ ହୁଏ? ବେରିବେରି, ମାରାସ୍ମସ୍, ସ୍କର୍ଭି, କ୍ୱାସିଅର୍କର। ଭୁଲରେ କ୍ୱାସିଅର୍କର ଟାଇପ୍ ହେଇଯାଇଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କ୍ୱାସିଅର୍କର। 5 ନମ୍ବର କ୍ୱେଶ୍ଚନ୍ ଅଛି, ଆଲୋକ ଓ ତାପ ଶକ୍ତିର ଉତ୍ସ କିଏ? ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ତାରା। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସୂର୍ଯ୍ୟ। 6 ନମ୍ବର କ୍ୱେଶ୍ଚନ୍ ଅଛି, ଥର୍ମୋମିଟର ଭିତରେ କ'ଣ ଥାଏ? ପାରଦ, ବ୍ରମିନ୍, ଉଦଜାନ, ଅମ୍ଳଜାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ପାରଦ। 7 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ବିଦ୍ୟାଳୟରୁ ବାହାରୁଥିବା ଆବର୍ଜନା? ତୁଳା, ଛିଣ୍ଡା କାଗଜ, ଖଲି, ବାସି ଫୁଲ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଛିଣ୍ଡା କାଗଜ। 8 ନମ୍ବର କ୍ୱେଶ୍ଚନ୍ ଅଛି, ନାକରୁ ରକ୍ତ ପଡ଼ିଲେ କ'ଣ କରିବା ନାହିଁ? ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇଦେବା, ମୁଣ୍ଡ ତଳକୁ କରି ରଖିବା, ଓଦା କନା ନାକ ଉପରେ ଦେବା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମୁଣ୍ଡ ତଳକୁ କରି ରଖିବା। 9 ନମ୍ବର କ୍ୱେଶ୍ଚନ୍ ଅଛି, ମାଙ୍କଡ଼ର କେଉଁ ଅଙ୍ଗ ଡାଳକୁ ଡାଳ ସହଜରେ ଡେଇଁବା ପାଇଁ ସାହାଯ୍ୟ କରେ? ହାତ, ଗୋଡ଼, ଲାଞ୍ଜ, ମୁଣ୍ଡ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଗୋଡ଼। 10 ନମ୍ବର କ୍ୱେଶ୍ଚନ୍ ଅଛି, ଯକ୍ଷ୍ମା ରୋଗ କାହା ଦ୍ୱାରା ବ୍ୟାପେ? ଜଳ, ବାୟୁ, ଖାଦ୍ୟ, ଛୁଇଁବା। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବାୟୁ ଦ୍ୱାରା। 11 ନମ୍ବର କ୍ୱେଶ୍ଚନ୍ ଅଛି, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେ ଗଠନ କରାହେଇଥିଲା? 1985, 1995, 1990, 1975। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 1985 ମସିହାରେ। 12 ନମ୍ବର କ୍ୱେଶ୍ଚନ୍ ଅଛି, କେତେ ମସିହାରେ ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଯାଇଥିଲା? 1954, 1945, 1955, 1965। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 1945 ମସିହାରେ। 13 ନମ୍ବର କ୍ୱେଶ୍ଚନ୍ ଅଛି, ଉଡ଼ାଜାହାଜ ଚଳାଇବାରେ କ'ଣ ବ୍ୟବହାର କରାଯାଏ? ଆଲୁମିନିୟମ, କୋଇଲା, ଗ୍ୟାସୋଲିନ୍, ହିଲିୟମ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଗ୍ୟାସୋଲିନ୍। 14 ନମ୍ବର କ୍ୱେଶ୍ଚନ୍ ଅଛି, ସାରା ଦେଶରେ ଗଚ୍ଛିତ ଥିବା ଖଣିଜ ପଦାର୍ଥର ପ୍ରାୟ କେତେ ପ୍ରତିଶତ ଓଡ଼ିଶାରୁ ମିଳିଥାଏ? 16.8, 15.8, 19.8, 14.8। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 16.8%। 15 ନମ୍ବର କ୍ୱେଶ୍ଚନ୍ ଅଛି, ବାୟୁମଣ୍ଡଳରେ ଅମ୍ଳଜାନ କେତେ ପ୍ରତିଶତ ଅଛି? 25%, 78%, 21%, 12%। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 21%। ଆଜି ଆମେ ଏଇ 15ଟା କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏହିଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।